ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ହେଉଛି ପବିତ୍ର ଦଶହରା। ତ ଦଶହରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆଉ ଢେର ସାରା ଭଲ ପାଇବା। ତ ଆମେ ଏବେ ବାହାରିଛୁ ଦଶହରା ବୁଲିବାକୁ। ସମସ୍ତେ ବାହାରିଛୁ, ଦେଖନ୍ତୁ।
ହେଲା ମୋ କୁନି ପୁଅ ରୋହନ, ସୁନା ପୁଅ।
ସୁନା ନା ପୁରା ଦୁଷ୍ଟଟା।
ପୁରା ସୁନା ମୋ ପୁଅ, ଜମା ବି ଦୁଷ୍ଟ ନୁହଁ ନା।
ଆକ୍ଚୁଆଲି ସେ ସ୍ନେହା, ରୋହନ, ବୋଉ ବାପା ସବୁ ଯାଇଥିଲେ କାଲି ଦେଖିବା ପାଇଁ। ଆଉ ଆଜି ଆମେ ବାଦଲଙ୍କ ମୋର ବୁଲେଟରେ ପଳେଇ ଆସିଥାନ୍ତୁ। ଯେତେବେଳେ ବାହାରିଲୁ ଜୋରସେ ବର୍ଷା ହେଲା, ତ ବାଧ୍ୟ ହେଇ କାର୍ ନେଇକି ଆସିଲୁ। ଯେମିତି କାର୍ ଆଣିଲୁ, ସେମାନେ କହିଲେ ଆମେ ପୁଣି ଆଉ ଥରେ ଯିବୁ। ତ ଆସିଲେ।
ବୁଲେଟ ଆଣିବାର କାରଣ ଭିଡ଼ ପ୍ରବଳ, ସେଥିଲାଗି ଆମେ କାର ଆଣି ନଥାନ୍ତୁ। ଆଉ ସେଥିଲାଗି ଆମେ ବୁଲେଟ ନେଇକି ଆସିଥାନ୍ତୁ, କିନ୍ତୁ ଠିକ ବାହାରିବା ଟାଇମରେ ପ୍ରବଳ ବର୍ଷା ହେଲା।
କାରଟା ଥୋଇକି ଟିକେ
ଆଉ ବାଧ୍ୟ ହେଇକି କାର ନେଇକି ଆସିଲୁ। ଦେଖିବା କଣ ହଉଛି, କେତେ ଭିଡ଼ ରହୁଛି ଦେଖିବା। ଦଶହରା ଆମର ତ ଏଠି ଦଶହରା ବର୍ଦ୍ଧାରୀ ହେଉଛି, ବଢଖୀର ଦୁର୍ଗା ବା ବର୍ଦ୍ଧାରୀ ଦୁର୍ଗା କହନ୍ତି। ଆମର ନିଶ୍ଚନ କୋଇଲିର ବର୍ଦ୍ଧାରୀ ଏଠି ପ୍ରବଳ ଲୋକ ହୁଅନ୍ତି। ଦେଖିବା କଣ ହଉଛି, କେତେ ଭିଡ଼ ହଉଛି। ଯାଉଛୁ।
କହିଲେ ସାଲେପୁର ସବୁଆଡ଼େ ତ ଲୋକ ହୁଅନ୍ତି। ଆଉ ଆଜି ଯେହେତୁ ଲାଷ୍ଟ ଦିନ ଦଶହରା, ତ ପ୍ରବଳ ଭିଡ଼ ଥିବ। 3 ଦିନ ହେଲା ତ ବର୍ଷା ଲାଗି ରହୁଛି, ତ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଅଷ୍ଟମୀ ଦିନ ବାହାରିଥିଲୁ ବି ବର୍ଷା ହେଲା, କାଲି ବି ବର୍ଷା ହେଇଥିଲା, ଆଜି ମର୍ଣ୍ଣିଂରେ ବାହାରିଥିଲୁ ବି ଜୋରସେ ବର୍ଷା ହେଲା। ଆଉ ତାପରେ ମଝିରେ ଖରା ଛାଡ଼ି ଯାଇଥିଲା, ତ ଯେମିତି ବାହାରିଛୁ ପୁଣି ଜୋରସେ ବର୍ଷା ଲାଗି ରହିଲା। ଆଉ ତ ଚାଲିଲୁ।
ଚାଲନ୍ତୁ ଦେଖିବା ସେଠି କଣ ଦୁର୍ଗା ମାଙ୍କୁ ଦର୍ଶନ କରିବା।
ଯାହା ଦେଖିବୁ ଆପଣଙ୍କ ସହିତ ସେୟାର କରିବୁ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଦୁର୍ଗା ଅଷ୍ଟମୀ, ନବମୀ, ଦଶମୀ ତିନି ଯାକ ପୁରା ଜୋରସେ ବର୍ଷା। ଆଉ ସକାଳେ ବାହାରିଥିଲୁ ବି ବର୍ଷା ଜୋରସେ ହେଲା, ଯାଇ ହେଲାନି। ଏବେ ବି ସେମିତି ଜୋରସେ ବର୍ଷା ହେଉଛି।
ଭଣଜା ତମେ ଦଲେ। ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଏବେ କେତେଟା ବାଜିଛି କହିଲ?
ଏଇନା 5ଟା 54, 5ଟା।
ଏବେ ପୁରା ଇଭିନିଂ ଟାଇମ୍, 6ଟା ବାଜିବାକୁ 5 ମିନିଟ୍ ଅଛି। ବଜରଙ୍ଗବଲି। ହଁ, ଓହ୍ଲଉନା, ଏଠିକି ଯିବା ଟିକେ।